ରେଡ଼ିଓ ଚକୋଲେଟ୍ ଓ ସମ୍ବାଦ ଡିଜିଟାଲ ତରଫରୁ ଆୟୋଜିତ ସର୍ବବୃହତ କର୍ପୋରେଟ୍ ବ୍ୟାଡ଼ମିଟନ ଚାମ୍ପିୟନସିପ୍ ଲେଟ୍ସ ସଟ୍ଟଲ୍ railway indoor ଷ୍ଟାଡିୟମରେ ଉଦ୍‌ଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଓ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତନୟା ପଟ୍ଟନାୟକ, ଇଭୋସ୍ ବିଲ୍ଡକନ୍ର ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ, ରୁଚି ଫୁଡଲାଇନ୍ ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ, ପିଆଇଆଇର ପରିଚାଳନା ନିର୍ଦ୍ଦେଶକ ବିଜୟ କାଏଲ ଓ ସମ୍ବାଦ ଡିଜିଟାଲ ଓ ରେଡ଼ିଓ ଚକୋଲେଟ୍ର ମାର୍କେଟିଂ ମୁଖ୍ୟ ଲିଙ୍ଗରାଜ ଲେଙ୍କା ଉପସ୍ଥିତ ଥିଲେ।
ଲେଟ୍ସ ସଟଲ୍ର ଆଜି 3 ଦିନିଆ ଯେଉଁ ଗୋଟେ କର୍ପୋରେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିୟନସିପ୍ ହେଇଥିଲା, ଆଜି ସରିଛି ଆଉ ଫାଇନାଲ୍ ମ୍ୟାଚ୍ ବହୁତ ବହୁତ ଏକ୍ସାଇଟିଂ ଥିଲା। ତ ମୁଁ ଭାବୁଛି କି ବ୍ୟାଡ଼ମିଣ୍ଟନର ଯେଉଁ କଲଚର୍, ସେଇଟା ଆହୁରି ଆଗକୁ ବଢ଼ିବ ଆଉ ଆଗାମୀ ବର୍ଷ ଆମେ ବଡ଼ ଆକାରରେ ଅଧିକ ଟିମ୍ସକୁ ଇନଭଲ୍ଭ କରିକି ଆମେ କର୍ପୋରେଟ୍ ଚାମ୍ପିୟନସିପ୍କୁ ଆଗକୁ ନେଇପାରିବୁ। ଆଉ ସ୍ପୋର୍ଟସ୍ ସବୁବେଳେ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଯେଉଁମାନେ ବ୍ୟସ୍ତ ରହୁଛନ୍ତି, ବେଶୀ କାମର ଷ୍ଟ୍ରେସ୍ରେ ରହୁଛନ୍ତି, କର୍ପୋରେଟ୍ସରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ମୁହୂର୍ତ୍ତ ନିଜ ପାଇଁ ବାହାର କରିବେ, ନିଜ ଫିଟନେସ୍ ପାଇଁ ବାହାର କରିବେ ଆଉ ମେଣ୍ଟାଲ ରିକ୍ରିଏସନ୍ ବି ବାହାର କରିବେ, ଏଇ ଉଦ୍ଦେଶ୍ୟରେ ଆମେ ଏଇ ଚାମ୍ପିୟନସିପ୍ର ଆୟୋଜନ କରିଥିଲୁ।
ସମସ୍ତ ମ୍ୟାଚ୍ ଗୁଡ଼ିକ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ପରିଚାଳିତ କରିଥିବା ବେଳେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଭଲ୍ୟୁଣ୍ଟିୟରମାନେ ସହଯୋଗ କରିଥିଲେ। ଏଥିରେ 45 ବର୍ଷରୁ କମ୍ ବୟସ ଫାଇନାଲ୍ ମ୍ୟାଚ୍ କଳ୍ପତରୁ ଏଜେନ୍ସି ଓ ମେସର୍ସ ଆଶା ମଧ୍ୟରେ ହୋଇଥିଲା। ଏଥିରେ କଳ୍ପତରୁ ଏଜେନ୍ସି ବିଜୟୀ ହୋଇଥିଲେ। 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ K1 security ସହ ପାରାଦୀପ ପୋର୍ଟ ଅଥରିଟି ଫାଇନାଲ୍ ଖେଳାଯାଇଥିଲା। ଏଥିରେ K1 security Santosh Kumar Choudhury ଓ ସୀମନ୍ତ କୁମାର ମିଶ୍ର ବିଜୟୀ ହୋଇଥିଲେ। ସୁପର ଫାଇନାଲରେ କଳ୍ପତରୁ ଏଜେନ୍ସିର ତାରିଣୀ ମାଝୀ ଓ ସୌରଭ ମହାନ୍ତି ଚାମ୍ପିଅନସିପ୍ ହୋଇଥିଲେ। ବିଜୟୀ ଟିମ୍କୁ 25,000 ଚେକ୍ ସହ ଟ୍ରଫି ଏବଂ ରନର୍ସ ଟିମ୍କୁ 15,000 ଚେକ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ହେଇସାରିଛି, but still thank you Sambad Group, respected Samir sir, Tanaya madam, Monica madam, and entire Sambad Digital, Sambad Group, Kanak News, Radio Chocolate, entire family କୁ ଧନ୍ୟବାଦ ଦେବି ଏଭଳିଆ ଗୋଟେ ନୂଆ ଇନିସିଏଟିଭ୍ ନେଇଥିବାରୁ ଓଡ଼ିଶା।
Village, every town in India. We have had the world champion from India. We have world number one also in Prakash Padukone and probably many others I didn't follow. We've got Olympic medals in this sport. This is a great sports, and I was very happy to see so much of people, so many corporates participating. I was told the government team also was participating today, but this match was very competitive. Coca-Cola won a cliffhanger. So
ଏତେ ଉତ୍ସାହିତ ଲାଗୁଛି ସମସ୍ତଙ୍କୁ ଦେଖି କରିବା ପାଇଁ, କାହିଁକି ସ୍ପୋର୍ଟସରେ ଯାହା ବି ଆମେ କଲୁ ମଜା ଲାଗୁଛି। ଆଉ ଗୋଟେ ଯେଉଁ ପକଉଛନ୍ତି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଏତେ ବଢ଼ିଆ ଲାଗୁଛି, ଯେମିତି ଲାଗୁଛି ଏ କଣ୍ଟିନ୍ୟୁ କରିଥାଉ ଆଉ ବନ୍ଦ କେବେ ହେବନି। ସୋ ଅଲ୍ the best. ଆମେ ଭାବୁଛୁ ନେକ୍ସଟ ଇୟର୍ ଆମେ କେମିତି ଭଲ କି କରିପାରିବୁ, ସେଇଟା ଆମେ ପ୍ରୟତ୍ନ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ପାର୍ଟିସିପେଣ୍ଟ, ବହୁତ ବହୁତ ଧନ୍ୟବାଦ।
ବ୍ୟାଡ଼ମିଣ୍ଟନ ଆଜିକା ଡେଟ୍ରେ ଗୋଟେ ବହୁତ ଏକ୍ସପେନ୍ସିଭ୍ ଗେମ୍ ଆଉ ସମସ୍ତେ ଆଜିକା ଡେଟ୍ରେ ଆଫୋର୍ଡ଼ କରିପାରୁନି। ଯେହେତୁ ଆମ OSB association ବି ଲାଗିଛି ଏଇଟା ଗୋଟେ ଡେଭଲପମେଣ୍ଟ କରିବାକୁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍କୁ, ଏମିତି ଗୋଟେ ପ୍ଲାଟଫର୍ମ ମିଳିବା ବହୁତ ବଡ଼ କଥା ପ୍ଲେୟାର୍ସ ମାନଙ୍କ ପାଇଁ ଏବଂ ଭେଟରାନ୍ ମାନଙ୍କ ପାଇଁ ବି। ଯେଉଁମାନେ କର୍ପୋରେଟ୍ ସେକ୍ଟରର ଭେଟରାନ୍ସ ମାନେ ବି ଆସିଲେ ଅବଭ୍ 45ରେ, ତାଙ୍କମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ତାଙ୍କ କମ୍ପାନୀକୁ ରିପ୍ରେଜେଣ୍ଟ କରିବା। Hope for the best, badminton ଏମିତି ଗ୍ରୋ କରୁ।
ଏକ୍ସପେକ୍ଟେସନ୍ ତ ନଥିଲା ଆମେ ଫାଇନାଲ୍ ଯାଇକି ୱିନର୍ ହେବୁ ବୋଲି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆମେ ସଫଳ ହେଇପାରିଛୁ। ଆଉ thank you କହିବି ଆମର ଯେତେ ସବୁ ଅଛନ୍ତି, ଆମର କୋଚ୍, ସ୍ପନ୍ସର ସାର୍ ଆଉ ସମ୍ବାଦ। Thank you full to Sambad, ଯିଏକି ଏତେ ବଡ଼ ଭଲ ଅର୍ଗାନାଇଜ୍ କରିଛି ବ୍ୟାଡ଼ମିଣ୍ଟନ ଓଡ଼ିଶାରେ। Thank you.